କେଉଁଠି ଟାଙ୍କି ବନ୍ଦ ତ କେଉଁଠି ପେଟ୍ରୋଲ ଟାଙ୍କିରେ ଲାଗିଛି ଲମ୍ବା ଧାଡ଼ି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଏପରି ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଡିପୋ ଗୁଡ଼ିକରୁ ତେଲ ଟ୍ୟାଙ୍କର ବାହାରିବାକୁ ନେଇ କଟକଣା ଲାଗିଥିବା କୁହାଯାଉଛି। କେତେକ ଟାଙ୍କି ଦିନେ ଦୁଇ ଦିନ ବନ୍ଦ କରୁଥିବା ବେଳେ କେତେକ ତେଲ ଦେବାରେ କଟକଣା ମଧ୍ୟ ଲଗାଇଛନ୍ତି। ସେପଟେ ଯେଉଁ କେତୋଟି ଟାଙ୍କି ଖୋଲା ରହିଛି, ତେଲ ଟିକେ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିବାକୁ ପଡ଼ୁଛି। ଘରୁ ବାହାରିଲେ କାମ ମିଳୁଛି, କାମ କଲେ ଚାଲିବ ଘର। ହେଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବାରୁ ସମସ୍ୟା ବଢ଼ିଛି ଲୋକଙ୍କର।
ସାରା ରାଜ୍ୟରେ ଏବେ ତେଲ ସଙ୍କଟ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଟାଙ୍କି, ଅନେକ ଟାଙ୍କି ବନ୍ଦ ହୋଇପଡ଼ିଥିବା ବେଳେ କେତେକ ଟାଙ୍କିରେ ବର୍ତ୍ତମାନ ତେଲ ମଧ୍ୟ ସଫିସିଏଣ୍ଟ ମହଜୁଦ ନଥିବା ବେଳୁ ଏକ ଲିମିଟେଡ଼ ହିସାବରେ ମଧ୍ୟ ତେଲ ଦିଆଯାଉଛି ଏବଂ ପ୍ରତ୍ୟେକ ଟାଙ୍କିରେ, ଅନେକ ଟାଙ୍କିରେ ବର୍ତ୍ତମାନ ଗହଳି ଚହଳି ଲାଗିଛି। ଘଣ୍ଟା ଘଣ୍ଟା ଧରି ଲୋକମାନେ ତେଲ ଟିକେ ନେବା ପାଇଁ ବର୍ତ୍ତମାନ ବିକଳ ହେଉଛନ୍ତି ଏବଂ ଏସବୁର ଘଟଣା ବର୍ତ୍ତମାନ ଘଟିଛି ଯେଉଁ ମଧ୍ୟପ୍ରାଚ୍ୟର ଯୁଦ୍ଧ ହିଁ ଏଇ ସଙ୍କଟର ମୁଖ୍ୟ କାରଣ ପାଲଟିଛି। ବର୍ତ୍ତମାନ ମୁଁ ଦେଖୁଛି ଯେ କିଭଳି ଭାବରେ ଲୋକମାନେ ଗହଳି ଚହଳି କରୁଛନ୍ତି ଏବଂ ତେଲ ଟିକିଏ ପାଇଁ ମଧ୍ୟ ଧାଡ଼ି ଲଗେଇଛନ୍ତି, ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି। ଆଜ୍ଞା, ଆପଣ କେତେବେଳେ ଆସିଲେଣି, କ'ଣ ସମସ୍ୟା ବର୍ତ୍ତମାନ ଭୋଗୁଛନ୍ତି?
ଆଜ୍ଞା, ତେଲ କାଲିଠୁ ତ ମିଳୁନି। ଆମେ ଆସିଲୁ ଚାଲିକି, ଗାଡ଼ି ସାଇକେଲ ଆଣିକି ଆସିଲୁ। ଏ ତେଲ ଲିଟର ମାଗିଲେ କହୁଛନ୍ତି ହେବନି। ଆଉ
କାହିଁକି ମନା କରୁଛନ୍ତି?
କହୁଛନ୍ତି ବୋତଲରେ ଆମେ ଦେବୁନି। ଆଜ୍ଞା, ଗାଡ଼ି ତ ତେଲ ନାହିଁ ବୋଲି ଆମେ ସାଇକେଲ ବୋଲିକି ଆଇଲୁ, କହୁଛନ୍ତି ଆମେ ବୋତଲରେ ତେଲ ଦେବୁନି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି ବିଭିନ୍ନ ଟାଙ୍କିରେ ତେଲ ନାହିଁ ଏବଂ ଯେଉଁଠି ଟାଙ୍କିରେ ତେଲ
500 ଟଙ୍କାର ତେଲ ଲୋକ ଭରୁଛନ୍ତି, ଆମେ ଲିଟର ତେଲ ବୋତଲ ଆଣିକି ଆଇଛୁ, ଆମକୁ ମିଳିବନି? ଆମ ଗାଡ଼ି ବର୍ତ୍ତମାନ ତେଲ ନାହିଁ, ଆମେ ସାଇକେଲ ବେଲିକି ଆଇଛୁ ଷ୍ଟାଣ୍ଡକୁ।
ନିହାତି ଭାବରେ ଗୋଟିଏ ପଟେ ମଝିରେ କୁହାଯାଇଥିଲା ଯେ ଯେହେତୁ କାଚ ବୋଟଲରେ ତେଲ ଦିଆଯିବ ଏବଂ ପ୍ଲାଷ୍ଟିକ୍ ବୋଟଲରେ ଦିଆଯିବନି, ସେଥିପାଇଁ ମଧ୍ୟ ପେଟ୍ରୋଲ ଟାଙ୍କି ମଧ୍ୟ ଫେରାଇ ଦେଉଛି। ଅନେକ ସମୟରେ ବର୍ତ୍ତମାନ ତେଲ ସଙ୍କଟ ପାଇଁ ଲୋକମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ବିଭିନ୍ନ ଜାଗାରେ ସେମାନଙ୍କର ଗାଡ଼ି ଯେଉଁଠି ଖରାପ ହେଇଯାଉଛି, ସେଠି ମଧ୍ୟ ଗାଡ଼ି ରଖି କାହା ସାହାଯ୍ୟରେ ଆସୁଛନ୍ତି ତେଲ ଟିକେ ପାଇଁ। ବର୍ତ୍ତମାନ ଟାଙ୍କିରେ ମଧ୍ୟ ତେଲ ମଧ୍ୟ ଠିକ୍ ସେ ଟିକେ ମିଳିପାରୁନି। ଆଜ୍ଞା, କ'ଣ ଦେଖୁଛନ୍ତି, କେତେବେଳୁ ଲାଇନରେ ଠିଆ ହେଲେଣି ଏବଂ ତେଲ ପାଳି ପଡ଼ିଲେଣି ତ?
ଦେଢ଼ ଘଣ୍ଟା ହେଲା ଆଜ୍ଞା ଲାଇନ୍ରେ ମୁଁ ଠିଆ ହେଇଛି, ତେଲ ପାଳି ବର୍ତ୍ତମାନ ସୁଦ୍ଧା ପଡ଼ିନି। କ'ଣ ତେଲ ସମସ୍ୟା? ମୁଁ ଆଜି ନ୍ୟୁଜ୍ରୁ ସବୁବେଳେ ଦେଖୁଛି, ପେପରରୁ ପଢ଼ୁଛି ଯେ 700 800 ଟାଙ୍କି ବନ୍ଦ ବର୍ତ୍ତମାନ ଓଡ଼ିଶାରେ। ତାର କାରଣ କ'ଣ? ଆମେ ସରକାରଙ୍କୁ, ଆମେ ତ ସାଧାରଣ ଜନତା, ସରକାରଙ୍କ ପାଖରେ ବସିବାର ଆମର ଯୋଗ୍ୟତା ନାହିଁ। ତେଣୁ ସରକାରଙ୍କ ପାଖରେ ବସିବାର ଯୋଗ୍ୟତା ନାହିଁ ଯେହେତୁ ଆମେ ସରକାରଙ୍କୁ ଡାଇରେକ୍ଟ ପଚାରି ପାରିବୁନି, ଆପଣମାନଙ୍କ ମାଧ୍ୟମରେ ପଚାରିବୁ। ଏବେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଯେ ଯୁଦ୍ଧ ଯୋଗୁଁ ତେଲ ଠିକ୍ରେ ଆସିପାରୁନି, ତେଣୁ ଏସବୁ ସମସ୍ୟା ହେଉଛି। ମୋଦି ସରକାର କହୁଛନ୍ତି ଯେ ଗାଡ଼ି କମ୍ ଚଲାଅ, ଇଲେକ୍ଟ୍ରିକ୍ ଭେହିକିଲ୍ ନିଅ। ଗୋଟେ ସାଧାରଣ ଜନତା, ଆମ ଭଳିଆ ସାଧାରଣ ଯିଏକି 10-12 ହଜାର ଟଙ୍କା ଦରମା ପାଇକି ବାହାରେ ଖଟୁଛି ପିଲା ଛୁଆଙ୍କୁ ଛାଡ଼ିକି ଗାଁରେ, ସେମାନେ କେମିତି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ନେଇଯିବେ ସାଙ୍ଗେ ସାଙ୍ଗେ ଗୋଟେ ଲକ୍ଷେ 25,000, 30,000, 1.5 ଲକ୍ଷ ଟଙ୍କା ଦେଇକି କେମିତି ନେବେ? ଆଚ୍ଛା, ସରକାରଙ୍କ ସବସିଡ଼ି କ'ଣ 50% ହେଉଛି ଯେ ଆମେ ନେଇଯିବୁ ଇଲେକ୍ଟ୍ରିକ୍ ଭେହିକିଲ୍ଟେ? ତେଣୁ ସରକାର କ'ଣ ରଣନୀତି ଆମେ ଜାଣିନୁ, କିନ୍ତୁ ଆମ ମନରେ ଗୋଟିଏ ଜିନିଷ ଅଛି ଯେ ଇଣ୍ଟରନ୍ୟାସନାଲ୍ ରଣନୀତି ଆପଣ ଜାଣିଥିବେ, କିନ୍ତୁ ଆମର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ କେମିତି ସାଧାରଣ ଜନତା ଉପକୃତ ହେବୁ, ତେଲ ଠିକ୍ରେ ପାଇବୁ, ଚାଲ ଡାଲି ଚାଲି ବା ଯେକୌଣସି ଜିନିଷ। ଆଜି ତେଲ ସମସ୍ୟା ହେଲା, କାଲି ସବୁ ଜିନିଷପତ୍ର ରେଟ୍ ବଢ଼ିଯିବ, ଆମେ କେମିତି ଚଳିବୁ? ଗୋଟେ ସାଧାରଣ ଜନତା 10-12 ହଜାର ଦରମା କେମିତି ଚଳିବ? ଦେଢ଼ ଘଣ୍ଟା ଲାଇନ୍ ଠିଆ ହେଇକି ଝାଳ ନାଳ ଆଜ୍ଞା ଦେଖୁଛନ୍ତି, ମୁଣ୍ଡରୁ ତେଲ ଲଗେଇକି ଆସିଥିଲି, ସିଏ ବି ଉଡ଼ିଗଲାଣି।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଲୋକମାନଙ୍କର ରୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋକମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ତେଲ ଟିକିଏ ପାଇଁ। ବର୍ତ୍ତମାନ ସୁଦ୍ଧା ଆପଣ କେତେବେଳୁ ଲାଇନରେ ଠିଆ ହେଲେଣି, ତେଲ କ'ଣ ମିଳିଲାଣି ଆପଣଙ୍କୁ?
ଅଧଘଣ୍ଟେ 45 ମିନିଟ୍ ହେଲା ଛିଡ଼ା ହେଲୁଣି, ଏପର୍ଯ୍ୟନ୍ତ ବି ତେଲ ମିଳୁନି। ଖରାରେ ଏଇଭଳିଆ କଷ୍ଟ ପାଉଛୁ, କ'ଣ କରିବୁ?
କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ?
ମୁଁ ଯିବି ଆଡ଼େ ରଣପୁର କୁଣିଆ ଘର।
ଆଚ୍ଛା, ବର୍ତ୍ତମାନ ତେଲ ଅନ୍ୟ ଯେଉଁ ଟାଙ୍କି ଦେଇକି ଆସିଲେ, କେତେଟା ଟାଙ୍କି ବନ୍ଦ ହେଇଛି ବା ଟାଙ୍କି କିଛି ଅନ୍ୟ ଟାଙ୍କି ବାଜିକି ଆସିଲେ?
ନା, ଅନ୍ୟ ଟାଙ୍କି ଦେଇକି ମୁଁ ଆସିନି, ମୁଁ ଡାଇରେକ୍ଟ ଏଠି ଟାଙ୍କିକି ଆସିଲି ଗାଁରୁ।
ନିହାତି ପକ୍ଷ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଗହଳି ଚହଳି ଲୋକଙ୍କ ଭିତରେ ଲାଗିଛି। ଆଜ୍ଞା, ଏବେ କେମିତି ଦେଖୁଛନ୍ତି ଯେ ଟାଙ୍କିରେ କେତେ ସମୟ ହେଲା ଆପଣ ଠିଆ ହେଲେଣି, ତେଲ ଟିକେ ପାଇବେ ଆଶା ରଖିଛନ୍ତି ନା ନାହିଁ?
ହଁ, ଆଶା ରଖିକି ଠିଆ ହେଇଛୁ, ଆଉ କ'ଣ କରିବୁ? ଆଇଛୁ ଆଉ ତେଲ ତ ନାହିଁ, ଆଉ ଇଏ ତ ଦେଉନାହାନ୍ତି, ସବୁ ତେଲ ଟାଙ୍କି ତ ଫାଙ୍କା ପଡ଼ିଛି ଆଗରୁ। ଆଉ ତ ଚାଲିଛି, ଠିଆ ହେଇଛୁ ଆଉ ଏଠି ଯେତେ ସମୟ, ଆଉ ସରକାର ଯାହା କରିବ, ଆମେ କ'ଣ କରିପାରିବୁ?
ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ତେଲକୁ ନେଇ ବର୍ତ୍ତମାନ ମହାଭାରତ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ତେଲ ସଙ୍କଟ ଯେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ଲୋକମାନେ ହୃଦବୋଧ କରିଛନ୍ତି, ସେଥିପାଇଁ ବିଭିନ୍ନ ଟାଙ୍କିରେ ଗହଳି ଚହଳି ଲାଗି ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।